ମାଳପଡ଼ାଠାରେ ମା ପେଣ୍ଡ୍ରାଣୀଙ୍କ ମଣ୍ଡେଇ ଯାତ୍ରା ଅନୁଷ୍ଠିତ। ଆଦିବାସୀ ସମ୍ପ୍ରଦାୟର ସାମାଜିକ ଜୀବନଧାରା ପରମ୍ପରା ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି ଦେବାଦେବୀ ପୂଜା। ଏଇଭଳି ଏକ ପରମ୍ପରା 2 ଦିନ ବ୍ୟାପୀ ପଞ୍ଚବାର୍ଷିକ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୋକସରା ବ୍ଲକ ମହିମା ପଞ୍ଚାୟତ ମାଲପଡ଼ାଠାରେ। ନବରଙ୍ଗପୁର ଜିଲ୍ଲାରେ ଅବସ୍ଥିତ ମା ପେଣ୍ଡ୍ରାଣୀଙ୍କ ମୁଖ୍ୟ ପୀଠ ଥାଟବେଡ଼ାରୁ ଲାଠି ବିମାନ ଆଣି ମାଲପଡ଼ା ପେଣ୍ଡ୍ରାଣୀ ପୀଠରେ ସ୍ଥାପନା ପରେ ମାଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ସହ ପୂଜାରେ ପୂଜାପାଠ କରିଥିଲେ। ବିଭିନ୍ନ ଗ୍ରାମରୁ ଆସିଥିବା ଲାଠି ଏବଂ ଗାଦି ଚୌକି ଗ୍ରାମ ପରିକ୍ରମା କରିଥିଲେ। କଳାହାଣ୍ଡି, ନବରଙ୍ଗପୁର ଏବଂ ଛତିଶଗଡ଼ରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିବା ବେଳେ ମାନସିକଧାରୀମାନେ ଶହ ଶହ ସଂଖ୍ୟାରେ ପଶୁପକ୍ଷୀ ବଳି ଦେଇଥିଲେ। ମାଲପଡ଼ା ଗ୍ରାମବାସୀ ଶ୍ରଦ୍ଧାର ସହିତ ସମସ୍ତ ନୀତି ସମ୍ପାଦନ କରିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।